ରେଖା, କହ, ତୁ ସେ କ୍ଲବକୁ କ'ଣ ପାଇଁ ଯାଇଥିଲୁ? ସେଠି ମୋ ଭାଗ୍ୟ କ'ଣ ପାଇଁ ଯାଇଥିଲା? କହ, ଆରେ କହ, କହ, ଦୟାକରି କହ, ପ୍ଲିଜ କହ, କହ, କହ।
ଭାଗ୍ୟ ଆଉ ମୁଁ ଜଣଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲୁ, ଆଉ ଯାହା ବିରୁଦ୍ଧରେ ଆମେ ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲୁ ସେ ହେଉଛନ୍ତି ଦିଆ। କାହିଁକି ନା ଆମ ଜାଣିବାରେ ଦିଆଙ୍କର ଆଉ ଗୋଟେ ପୁଅ ସହିତ ସମ୍ପର୍କ ଅଛି। ମତେ କ୍ଷମା କରିଦେବେ, ମୁଁ ଏବେ ଏସବୁ କଥା କହିବାକୁ ଜମା ବି ଚାହୁଁନଥିଲି, କିନ୍ତୁ ପରିସ୍ଥିତି ମତେ ବାଧ୍ୟ କରୁଛି ଏସବୁ କହିବା ପାଇଁ ଯେ ଦିଆଙ୍କର ଆଉ ଗୋଟେ ପୁଅ ସହିତ ସମ୍ପର୍କ ଅଛି। ଆଉ ସେ ଆଦର୍ଶଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି।
ଦେଖ ରେଖା, ତୁ ଯଦି ଆଉ ପଦେ କିଛି ଅଧିକା କହୁନା ତାହେଲେ ମୋ ହାତ ବି ଉଠି ଯାଇପାରେ।
ମୋହିନୀ ମ୍ୟାଡାମ, ମୁଁ ବି ଗୋଟେ ଝିଅ, ତ ମୁଁ ବହୁତ ଭଲ ଭାବରେ ଜାଣିଛି କି ଗୋଟେ ଝିଅ ପାଇଁ ତାର ସମ୍ମାନ କେତେ ବଡ଼। ମୁଁ ଏମିତି ମିଛ କଥା କହିକି ଗୋଟେ ଝିଅର ଚରିତ୍ରକୁ କେବେ ବି ଖରାପ କରିବାକୁ ଚେଷ୍ଟା କରିବିନି। ଆଉ ସେମିତିରେ ବି ଏକଥା ଖାଲି ମୁଁ ନୁହଁ, ଏକଥା ଭାଗ୍ୟ ବି ଜାଣିଥିଲେ। ଆଉ ସେଇଥିପାଇଁ ତ ଆମେ ଦି ଜଣ ମିଶିକି ସେ କ୍ଲବକୁ ଯାଇଥିଲୁ ଦିଆଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ, ଯାହାଦ୍ୱାରା ଆମେ ଆଦର୍ଶକୁ କହିପାରିବୁ କି ଦିଆର ଅସଲ ଚରିତ୍ରଟା କ'ଣ। ଆଦର୍ଶ, ଆଦର୍ଶ, ତମେ ତ ଜାଣିଛ ନା, ଏ ସହରକୁ ଆସିବା ପରେ ତମକୁ ମୁଁ ମୋର ପ୍ରଥମ ସାଙ୍ଗ ଭାବେ ପାଇଥିଲି। ଯେତେବେଳେ ଅନ୍ୟମାନେ ସମସ୍ତେ ମତେ ହଇରାଣ କରିବାରେ ଲାଗିଥିଲେ, ତମେ ହିଁ ସେଇ ମଣିଷ ଥିଲ ଯିଏକି ପାଦେ ପାଦେ ମତେ ସାହାଯ୍ୟ କରିଥିଲ। ତ ଯିଏ ମୋ ପାଇଁ ଏତେ ସବୁ କିଛି କରିଛନ୍ତି, ଯଦି ତାଙ୍କ ସହିତ କି ତାଙ୍କ ପରିବାର ସହିତ କିଏ ଛଳନା କରିବ, ମୁଁ ଚୁପ୍ ହେଇକି କେମିତି ରହିବି? କେମିତି ଏସବୁ ସହିବି? ସେଥିପାଇଁ ମୁଁ ବାସ୍
ଚୁପ୍ କର ରେଖା। ତୁ ଭାଗ୍ୟ ସହିତ ଧରା ପଡ଼ିଛୁ ବୋଲି ତୋ ମନକୁ ଯାହା ଆସିବ ତୁ ତାକୁ ନେଇ ଗୋଟେ ମିଛ କାହାଣୀ କହିଦେବୁ, ଆଉ ଆମେ ସମସ୍ତେ ତାକୁ ବିଶ୍ୱାସ କରିନେବୁ ନା କଣ?
ରେଖା, ତମେ ଦିଆ ନାଁରେ ଏତେ ବଡ଼ କଥା କହିବା ଆଗରୁ ଥରେ ଭାବି ପାରୁଥିଲ ଯେ ଦିଆ ଏଇ କିଛି ଦିନ ଭିତରେ ଏ ଘରର ବୋହୂ ହବାକୁ ଯାଉଛି।
ରେଖା, ତୁ ଏସବୁ କ'ଣ କହୁଛୁ ମା? ଦିଆ ଏମିତି କାମ କାହିଁ କରିବେ?
ହଁ ରେଖା, ବୋଉ ଯାହା କହୁଛି ଏକଦମ ଠିକ କଥା କହୁଛି। ଆଉ ମତେ ବି କାହିଁ ଲାଗୁନି ଯେ ଦିଆ ଏମିତି କାମ କରୁଥିବେ ବୋଲି। ତା ଛଡ଼ା ତୁ କିଛି କହିବା ଆଗରୁ ନା ସେ ବିଷୟରେ ଟିକେ ଭଲସେ ଭାବେ ଯେ ତୁ ଯାହା କହୁଛୁ ସେଟା ଆମ ଜୀବନ ଉପରେ କେତେ ବଡ଼ ପ୍ରଭାବ ପକେଇବ।
ଦିଆ ସେ କ୍ଲବରେ ଥିଲେ ଏକଥା ମୁଁ ପ୍ରମାଣ କରିପାରିବି। ଦେଖନ୍ତୁ, ଏଇଟା ହେଉଛି ସେ କ୍ଲବର ଚିହ୍ନ। ମାନେ ଯେଉଁମାନେ ବି ସେ କ୍ଲବକୁ ଯାଆନ୍ତି ସେମାନେ ସେମାନଙ୍କ ହାତରେ ଏମିତି ଗୋଟେ ଚିହ୍ନ ଦିଅନ୍ତି। ଆଉ ଏଇ ଚିହ୍ନ ନା ଆପଣ ଭାଗ୍ୟଙ୍କ ହାତରେ ବି ଦେଖିପାରିବେ। ତ ଏବେ ଆପଣ ଦିଆଙ୍କ ହାତକୁ ଚେକ୍ କରନ୍ତୁ, ତାଙ୍କ ହାତରେ ବି ଠିକ୍ ଏମିତି ହିଁ ଚିହ୍ନ ପାଇବେ।
ରେଖା, ରେଖା ପ୍ଲିଜ, ତମେ ଏବେ ପାଇଁ ଏସବୁ କଥା ବନ୍ଦ କର।
ନାଇଁ ଶୁଭ୍ରା, ଏ କଥା ଉଠିଛି ମାନେ ସମସ୍ତେ ଏ ବିଷୟରେ ସବୁ ଜାଣିବା ନିହାତି ଦରକାର। ତାହେଲେ ଦେଖନ୍ତୁ କି ଦିଆଙ୍କ ହାତରେ ଏମିତି ଗୋଟେ ଚିହ୍ନ ଅଛି ନା ନାହିଁ।
ରେଖା, ମୁଁ ଜାଣିନଥିଲି ତମ ମନରେ ମୋ ପାଇଁ ଏତେ ଘୃଣା ଅଛି। ଶେଷରେ ତମେ ମୋ ଉପରେ ମିଛ ଦୋଷ ଲଗାଉଛ କି ସେ କ୍ଲବରେ ମୁଁ ଥିଲି।
ସେସବୁ ତ ପ୍ରମାଣ ହେଇଯିବ ଦିଆ। ତମେ ଏବେ ବାସ୍ ସମସ୍ତଙ୍କୁ ତମ ହାତ ଦେଖାଅ, ସମସ୍ତଙ୍କୁ ତମ ହାତ ଦେଖାଅ ଦିଆ। କହିଲି ପରା ଦେଖାଅ। ଦିଆ, ତମ ହାତରେ ତ ସେ ଚିହ୍ନ ନାହିଁ।
ବାह ବାह ବାହ ବାହ ରେଖା ମ୍ୟାଡାମ, କଣ ଆକ୍ଟିଂ କରୁଛ ମା? ମା ଯେମିତି ଆକ୍ଟିଂ କରେ ତାଠୁ ତ ଭଲ ଆକ୍ଟିଂ ତୁ କରୁଛୁ।
ଏବେ ତମର ବିଶ୍ୱାସ ହେଇଗଲା ତ ରେଖା? ଏତେ ବଡ଼ ବଡ଼ କଥା କହୁଛ, ଶେଷରେ ଗୋଟେ ଝିଅ ହେଇ ଅନ୍ୟ ଗୋଟେ ଝିଅର ଚରିତ୍ର ଉପରେ କଳଙ୍କ ଲଗେଇବା ପାଇଁ ଚେଷ୍ଟା କରୁଛ। କେମିତି ରେଖା? ତମକୁ କଣ ଟିକେ ହେଲେ ବି ଖରାପ ଲାଗୁନି? କେମିତି?
କ'ଣ ହେଲା ରେଖା? ଯଦି ସତରେ ଦିଆ ସେ କ୍ଲବକୁ ଯାଇଥିଲେ, ତାହେଲେ ତ ତାଙ୍କ ହାତରେ ସେ ଚିହ୍ନ ଥିବା ଦରକାର। ଏତେ ଜଲ୍ଦି ତାଙ୍କ ହାତରୁ ସେ ଚିହ୍ନ ଲିଭି ନଥାନ୍ତା ନା?
ଭାଇ, ତମେ ମୋତେ ଯାହା ଆଣିବା ପାଇଁ କହିଥିଲ ମୁଁ ନେଇ ଆସିଛି।
ମୟୂର, ତମେ କଣ କରିବା ପାଇଁ ଚାହୁଁଛ? ମୁଁ ଏପର୍ଯ୍ୟନ୍ତ କିଛି ବି ବୁଝିପାରୁନି।
ଏ କ୍ଲବର ଷ୍ଟାମ୍ପ ଦେଖିପାରୁଛ? ଏଇଟାକୁ ଏବେ ମୁଁ ଲିଭେଇ ଦେବି।
ହେଲେ କଣ ପାଇଁ ମୟୂର, ତମେ ମୋ ହାତରେ ଷ୍ଟାମ୍ପ କଣ ପାଇଁ ଲିଭଉଛ?
ସେ ଭାଗ୍ୟ ଆଉ ରେଖା ତୁମକୁ କ୍ଲବରେ ଦେଖିଦେଇଛନ୍ତି, ବୁଝିଲ ତ? ଏବେ ସବୁ କିଛି ତାଙ୍କ ନଜରରୁ ଆମକୁ ହଟେଇବାକୁ ପଡ଼ିବ, ଯେଉଁଟାକି ତମେ କ୍ଲବରେ ଥିଲ ବୋଲି ପ୍ରୁଭ୍ କରିଥିବ। ନହେଲେ ସେମାନେ ତୁମକୁ ବହୁତ ଜଲ୍ଦି ଫସେଇ ଦେଇପାରନ୍ତି। ଓକେ?
କାହିଁକି ରେଖା, ତମେ କାହିଁକି ଏ ମିଛ କଥା କହୁଛ? ମୁଁ ସେ କ୍ଲବରେ ନଥିଲି।
ମିଛ ମୁଁ ନୁହଁ ଦିଆ, ତମେ କହୁଛ। ଖାଲି ଆଜି ନୁହଁ, ତମେ କେବେଠୁ ଏ ପରିବାର ଲୋକଙ୍କୁ ମିଛ କହି ଆସିଛ। ଆଉ ଯୋଉ ମିଛ ଦ୍ୱାରା ତମେ ଆଦର୍ଶଙ୍କ ଜୀବନରେ ଆଉ ଏ ପରିବାରରେ ନିଜର ଗୋଟେ ଜାଗା ବନେଇବାକୁ ଚେଷ୍ଟା କରୁଛ।
ରୁହ, ସମସ୍ତେ ଚୁପ୍ ରୁହ। ତୁ ତ ଜାଣିଛୁ ରେଖା, ତୁ ଏଇଟା ବହୁତ ଭଲ ଭାବରେ ଜାଣିଛୁ ଯେ ଆଜି ପର୍ଯ୍ୟନ୍ତ ତୋତେ ଆମେ ଆମ ପରିବାରର ଗୋଟେ ସଦସ୍ୟ ଭଳି ଦେଖି ଆସୁଛୁ, କିନ୍ତୁ ତୁ ଯେଉଁ କଥା କହୁଛୁ ସେଇଟା ଗୋଟେ ବହୁତ ବଡ଼ ଅଭିଯୋଗ। ଆରେ ସେପଟେ ଆମର ଗୋଟିଏ ପୁଅ ପୋଲିସ ଦ୍ୱାରା ଆରେଷ୍ଟ ହେଇ ଜେଲରେ ବନ୍ଦୀ ହେଇ ପଡ଼ିଛି, ଏପଟେ ଆମେ ଯାହାକୁ ଘରର ବୋହୂ ବୋଲି କରିବାକୁ ଯାଉଛୁ ତୁ ତା ନାଁରେ ଏମିତି କଥା କହୁଛୁ ଯେଉଁଟାକି ଆମେ କେବେ ବିଶ୍ୱାସ କରିପାରିବୁନି।
କ୍ଷମା କରିବେ ମଉସା, ମୁଁ ମଝିରେ କଥାଟେ କହୁଛି, ହେଲେ ମୋର ରେଖା ଉପରେ ପୁରା ବିଶ୍ୱାସ ଅଛି, କାହିଁକିନା ମୁଁ ଜାଣିଛି ଯେ ରେଖା କେବେ ମିଛ କହେନି। ସେ ଯେଉଁ ଅଭିଯୋଗ ଦିଆଙ୍କ ଉପରେ ଲଗାଉଛି ତା ପଛରେ ନିଶ୍ଚୟ କିଛି ସତ୍ୟତା ଥିବ, ନହେଲେ ଭାଗ୍ୟ ବାବା ରେଖା ସହ ମିଶି କେବେ ବି ପ୍ରମାଣ ଆଣିବା ପାଇଁ ଯାଇନଥାନ୍ତେ।
ଏ ରୁହ ମା, ହଁ, ତମକୁ ଏତେ ଥର ମନା କଲା ପରେ ବି କଣ ମଝିରେ ବସିକି କଥାବାର୍ତ୍ତା କରୁଛ? ତମେ କଣ ଭାବୁଛ କଣ ନ ଭାବୁଛ ସେଟା ଆମର ଜାଣିବା ଦରକାର ନାହିଁ ମା। ଆମେ ସମସ୍ତେ ଏତିକି ଜାଣିଗଲୁଣି ଯେ ତମେ ଯୋଉ ଶିକ୍ଷା ତମ ଝିଅକୁ ଦେଇଛ ନା, ଏବେ ସେମାନେ ସେ ବାଟରେ ଚାଲିବା ଆରମ୍ଭ କରିଦେଲେଣି।
ବାସ୍, ଆମେ ଆପଣଙ୍କ ସହିତ ସମ୍ମାନ ସହିତ କଥା ହଉଛୁ, ତା ମାନେ ଏଇଆ ନୁହେଁ ଯେ ଆପଣଙ୍କର ଯେତେବେଳେ ଯାହା ମନ ହବ ଆମକୁ ଶୁଣେଇ ଦେଇଯିବେ।
ଆପଣ ଭୁଲ ଭାବୁଛନ୍ତି ମୋହିନୀ ମ୍ୟାଡ଼ାମ, ମୋ ଝିଅମାନେ କେବେ ବି କାହାର ଖରାପ ଚିନ୍ତା କରନ୍ତିନି, ସେମାନେ ତ ସବୁବେଳେ।
ଓହୋ, ବନ୍ଦ କର, ଦୟାକରି ଏସବୁ କଥା ବନ୍ଦ କର। ଦେଖ ରେଖା, ତୁ ଆମମାନଙ୍କ ସମସ୍ତଙ୍କ ଆଗରେ ଦିଆ ଉପରେ ଗୋଟେ ବହୁତ ବଡ଼ ଅଭିଯୋଗ ଲଗେଇଛୁ। ଆରେ ତୁ କ'ଣ ପ୍ରମାଣ କରିଦେଇ ପାରିବୁ କି ସେତେବେଳେ ଦିଆ କ୍ଲବରେ ଥିଲା?
ବାପା, ଆପଣ ଇଏ କ'ଣ କହୁଛନ୍ତି? ତା ମାନେ କ'ଣ ଆପଣ ବି ମୋ ଉପରେ ସନ୍ଦେହ?
ନାଇଁ ନାଇଁ ଦିଆ, ମୁଁ ତୋ ଉପରେ ସନ୍ଦେହ କରୁନି। ମୁଁ କେବଳ ରେଖାକୁ ପ୍ରଶ୍ନ ପଚାରୁଛି, ତୋ ଉପରେ ଯେଉଁ ଅଭିଯୋଗ ଅଛି ତାକୁ ସାବ୍ୟସ୍ତ କରିବା ପାଇଁ ତା ପାଖରେ ପ୍ରମାଣ ଅଛି ନା ନାହିଁ? କାହିଁକି ନା ବିନା ପ୍ରମାଣରେ ତୋର କୌଣସି ଅଭିଯୋଗରେ କେହି ବି ତୋ କଥାକୁ ବିଶ୍ୱାସ କରିବେନି, ଏମିତିକି ମୁଁ ବି ନୁହଁ।
ଚିନ୍ତା କରି କହ ରେଖା, ସତରେ କିଛି ପ୍ରମାଣ ଅଛି କି? ଆଉଥରେ ଚିନ୍ତା କରି କହ।
ଭାଇ, ଆରେ ଯୋଉ ଝିଅ ମିଛ ପରେ ମିଛ କହି ଚାଲିଛି ତା ପାଖରେ ପ୍ରମାଣ ଆସିବ କୋଉଠୁ?
ସିସିଟିଭି। ହଁ, ସେ କ୍ଲବର ସିସିଟିଭି ଫୁଟେଜ ଦେଖିଲେ ଜଣା ପଡ଼ିଯିବ ନା କି ଦିଆ ସେ କ୍ଲବରେ ଥିଲେ ନା ନାହିଁ।
ଗୁଡ୍ ଆଇଡିଆ। ଏଥିରୁ ସତ କ'ଣ ମିଛ କ'ଣ ଜଣାପଡ଼ିଯିବ।
ଆଦର୍ଶ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ୟା କଥାରେ ପଡ଼ିକି ଦିଆକୁ ସନ୍ଦେହ କରୁଛୁ, ଯାହାକୁ ତୁ ବାହା ହେବାକୁ ଯାଉଛୁ? ଆରେ ମିଛ କାହାଣୀ କହିବା ରେଖାର ପୁରୁଣା ଅଭ୍ୟାସ। ମୋ କଥା ମାନ, ତୁ ୟା କଥାରେ ବିଶ୍ୱାସ କରିବାର ଭୁଲ ଆଉଥରେ ଜମା ବି କରନି।
ଆଦର୍ଶ ଭାଇ, ମମ୍ ଠିକ କଥା କହୁଛନ୍ତି। ତମେ ଏସବୁ ଅଯଥା କଥାରେ ନିଜର ଟାଇମ୍ ୱେଷ୍ଟ କରନି।
ଆରେ କ'ଣ ହେଲା ଆଦର୍ଶ, ତୁ ଚୁପ୍ କାହିଁକି ଅଛୁ? ୟା ମାନେ କ'ଣ ତୁ ରେଖା କଥା ମାନିକି ସତରେ ସିସିଟିଭି ଫୁଟେଜ ଚେକ୍ କରିବାକୁ ଯିବୁ? ଆରେ ତୁ ଗୋଟେ ଅଜଣା ଝିଅର କଥାରେ ପଡ଼ିକି ଯାହାକୁ ବାହା ହେବାକୁ ଯାଉଛୁ ତା ଚରିତ୍ର ଉପରେ ସନ୍ଦେହ କରୁଛୁ?
ପିସି ପ୍ଲିଜ୍, ମୁଁ ଏବେ କାହାର କୌଣସି କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଚାହୁଁନି। ଏବେ ବାସ୍ ମୋ ପାଖରେ ଗୋଟିଏ କାମ ଅଛି, ସେଟା ହେଉଛି ସତ ଜାଣି ମୋ ଭାଇକୁ ଜେଲରୁ ବାହାରକୁ କାଢ଼ିବା, ବାସ୍, ତା ଛଡ଼ା ଆଉ କିଛି ବି ନୁହଁ। ତ ଚାଲ ଏବେ ଆମେ ସମସ୍ତେ ଯାଇ କ୍ଲବରେ ସିସିଟିଭି କ୍ୟାମେରା ଚେକ୍ କରିବା, ତାପରେ ଜଣାପଡ଼ିଯିବ ନା କିଏ ସତ କହୁଛି ଆଉ କିଏ ମିଛ କହୁଛି।
ସିସିଟିଭି ଫୁଟେଜ ଚେକ୍ କରାଯିବ ମାନେ ମୁଁ କ୍ଲବରେ ଥିଲି ବୋଲି ତ ସମସ୍ତେ ଜାଣିଯିବେ। ଏବେ କ'ଣ କରିବି? ଏମାନଙ୍କୁ କେମିତି ଅଟକେଇବି? ଆଦର୍ଶ, ମୁଁ ଟିକେ ଆସୁଛି,
କ'ଣ ହେଲା ଦିଆ, ତମେ ହଠାତ୍ କୁଆଡ଼େ ଯାଉଛ?
ୱାସରୁମ୍ ଯାଉଛି।
ଓକେ।
କ'ଣ କରିବି, କ'ଣ କରିବି? ସେ ଝିଅ ତ ସତରେ ମୋତେ ଫସେଇଦେଲା। ଏବେ ମୟୂରକୁ ଫୋନ୍ କରିକି ମୋତେ ସବୁ କଥା ଜଣାଇବା ପାଇଁ ପଡ଼ିବ।
ଦିଆ ଫୋନ୍ କରିଛନ୍ତି।
ଲାଉଡ ସ୍ପିକର ଦେ।
ହଁ ଦିଆ, କୁହ, ସବୁକିଛି ଠିକ୍ ଅଛି ତ?
ଏଠି କିଛି ବି ଠିକ୍ ନାହିଁ। ସେ ଝିଅ ମୋତେ ଏଠି ବହୁତ ବଡ଼ ଅସୁବିଧାରେ ପକେଇ ସାରିଲାଣି। ରେଖା ସମସ୍ତଙ୍କୁ ଏଇଟା ଜଣେଇଦେଲା କି ସେ ମୋତେ କ୍ଲବରେ ଦେଖିଥିଲା, ଆଉ ସେ ସମସ୍ତଙ୍କୁ ଏଇଟା ବି କହିଦେଲା କି ମୋର ଅନ୍ୟ ଗୋଟେ ପୁଅ ସହିତ ସମ୍ପର୍କ ଅଛି। ତମେ ଖାଲି ମୋ ହାତରୁ କ୍ଲବର ଷ୍ଟାମ୍ପ ଲିଭେଇଦେଲ, କିନ୍ତୁ ସେ ରେଖା ଏବେ ସମସ୍ତଙ୍କୁ ନେଇ ସିସିଟିଭି ଫୁଟେଜ ଚେକ୍ କରିବା ପାଇଁ ଯାଉଛି। କ'ଣ କରିବି? ମୋତେ ତ ଲାଗିଲାଣି ଆଜି ସମସ୍ତେ ମୋ ବିଷୟରେ ସବୁ କଥା ଜାଣିଯିବେ।
ତମେ ଜମା ଡରନି, ଧୈର୍ଯ୍ୟ ରଖ।
ସମସ୍ତଙ୍କ ଆଗରେ ଯେମିତି ନିରୀହ ଝିଅ ହେବାର ଅଭିନୟ କରୁଥିଲ, ସେଇ ଅଭିନୟ ତମେ କରିଚାଲ। ସେ ରେଖା ତମ ନାଁରେ ଯେତେ ଅଭିଯୋଗ କଲେ ବି ତମେ ତମ ଅଭିନୟଟି ଜମା ବି ଛାଡ଼ନି, ବୁଝିଲ?
ଶୁଣ ଦିଆ, ତମେ ସେଠି ଯେତେ ଡେରି କରିପାରୁଛ କର, ଆମେ ତା ଭିତରେ ଯାଇକି ସେ CCTV footage ସହ କ'ଣ କରିହେବ ସେ କଥା ଦେଖୁଛୁ। ଓକେ?
ହେଲେ ମୁଁ ଏଠି ସମସ୍ତଙ୍କୁ କେମିତି ଡେରି କରିବି? କେମିତି ଅଟକେଇବି ତାଙ୍କୁ?
କମ୍ ଅନ୍ ଦିଆ, ଏ କଥା ବି ମୋତେ ଶିଖେଇବାକୁ ପଡ଼ିବ? ସେଦିନ କ୍ଲବ୍ ବାହାରେ ଯାହା କରିଥିଲି ତମର କିଛି ମନେ ପଡ଼ୁନାହିଁ କି? ତମକୁ ପରା ଗୋଟେ ମେସେଜ କରିଥିଲି, ଦରକାର ପଡ଼ିଲେ ୟୁଟିଲାଇଜ୍ କର।
ହଉ, ବୁଝିଗଲି।
କ'ଣ ହେଲା ଦିଆଙ୍କୁ ଏତେ ସମୟ କ'ଣ ପାଇଁ ଲାଗୁଛି?
ଇଏ କ'ଣ, ତମେ ଡ୍ରେସ୍ କାହିଁକି ଚେଞ୍ଜ କରିଦେଲ?
ହଁ, ସେ ଆର ଡ୍ରେସ୍ଟା ଓଦା ହେଇଗଲା ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲି।
ଠିକ୍ ଅଛି, ଲେଟ୍ ହେଉଛି, ଚାଲ ଆମେ ସମସ୍ତେ ବାହାରିବା।
ଆଦର୍ଶ, ମୋର ତମକୁ କିଛି ଗୋଟେ କହିବାର ଅଛି।
ଠିକ୍ ଅଛି ଦିଆ, ତମର ଯାହା ବି କହିବାର ଅଛି ଆମେ ବାଟରେ ଗାଡ଼ିରେ କଥା ହେଇଯିବା। ଏବେ ଚାଲ।
ଆଦର୍ଶ, ରେଖା ଅଧଘଣ୍ଟା କାଳ ମୋ ବିଷୟରେ ଏତେ ସବୁ ମିଛ ଦୋଷ ଲଗେଇ ଚାଲିଥିଲେ, ହେଲେ ତମେ ସେତେବେଳେ ତାଙ୍କୁ ଥରଟେ ବି ଅଟକେଇଲନି। ଆଉ ଏବେ ମୁଁ ପଦେ କଥା କହିବା ପାଇଁ ତମକୁ 5 ମିନିଟ୍ ସମୟ ମାଗୁଛି, ତମେ କ'ଣ ମୋତେ ସେତିକି ବି ଦେଇପାରିବନି?
ଦିଆ, ଦୟାକରି ତମେ ମିଛ କହିବା ବନ୍ଦ କରିବ କି?